ଫ୍ରେଣ୍ଡସ୍, ଆଜି ହେଉଛି ବିଜୟା ଦଶମୀ। ଆଜି ପୁଣି ଥରେ ଆମେ ଦର୍ଶନ କରିବାକୁ ବାହାରିଛୁ ଆଉ ବର୍ତ୍ତମାନ ଆମେ ସମସ୍ତେ ଯାଉଛୁ।
ଆପଣଙ୍କ ପାଇଁ ସରପ୍ରାଇଜ।
ହଁ, ଚାଲନ୍ତୁ ଚାଲନ୍ତୁ। ହଁ, ଚାଲନ୍ତୁ ଯିବା। ମାଉସୀ, କୁଆଡ଼େ ଯିବା?
ମାଙ୍କୁ ଦର୍ଶନ ପାଇଁ।
ମାଙ୍କ ଦର୍ଶନ ପାଇଁ। ଆଜି ବିଜୟା ଦଶମୀ ତ, ମାଙ୍କ ଦର୍ଶନ ପାଇଁ ବାହାରିଛୁ ସମସ୍ତେ। ଦେଖିବା କୋଉଠିକି ଯିବା ଆଉ ଆପଣଙ୍କ ପାଇଁ ସେ ସିକ୍ରେଟ୍ ରହିଲା। ସେଇଠି ପହଞ୍ଚିଲେ ଆପଣଙ୍କୁ ଜଣାହବ।
କଲ୍ୟାଣୀ।
ହାପି ଦଶହରା।
ହାପି ଦଶହରା। ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣେଇଦେ ବିଜୟା ଦଶମୀ। ଉଠେଇଦେ ଝରକା ପଟୁ।
ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ମାଙ୍କ ପୀଠ ପାଖରେ, ସେକ୍ଟର 15। ଆସିକି ମାଙ୍କ ପୀଠ ପାଖରେ ପହଞ୍ଚି ଯାଇଛୁ। ଚାଲନ୍ତୁ ଦେଖିବା, ମାଙ୍କୁ ଦର୍ଶନ କରିବା।
ଗାଡ଼ି
15।
ଦେଖ, ମତେ ଦେଖ।
ହୁଁ।
ଦେଖନ୍ତୁ। ହଁ, ମୋତେ ନେଇକି ଚାଲ। ବର୍ତ୍ତମାନ ଆମେ ସେକ୍ଟର 15 ପୂଜା ମଣ୍ଡପ ଦର୍ଶନ କରୁଛୁ। ଦେଖନ୍ତୁ ଦେଖନ୍ତୁ ମାଙ୍କ ମୂର୍ତ୍ତି। ବର୍ତ୍ତମାନ ମନ୍ତ୍ର ପଢ଼ା ଚାଲିଲାଣି ଆଉ ବର୍ତ୍ତମାନ ମାଉସୀ ଘରେ ଦର୍ଶନ କରି ଯାଉଛନ୍ତି। ଚାଲନ୍ତୁ ଯିବା। ମାଉସୀ, ମାଉସୀ, କ'ଣ କହିବେ? ମାଙ୍କୁ ଦେଖି କେମିତି ଲାଗୁଛି?
ମାଙ୍କୁ ପାଇକି ଭାରି ଖୁସି ଆଉ ଆନନ୍ଦ, ଶାନ୍ତି, ବଢ଼ିଆ ଲାଗୁଛି।
ହେଁ? ବଢ଼ିଆ ଲାଗୁଛି।
ଜଣା ଘର ଆଉ ଗୋଟେ ଏ ଯୋଉ ଚର୍ଚ୍ଚ ମସଜିଦ ନି ସେଇଟା ଘର।
ବର୍ତ୍ତମାନ ଏଠି ଆମେ ଓହ୍ଲେଇଲୁ 14 କେତେ ନମ୍ବର ସେକ୍ଟର? ସେକ୍ଟର 16।
ପଞ୍ଜାବର ସ୍ୱର୍ଣ୍ଣ ମନ୍ଦିର।
ଏ ଦୋକାନ ବାଡ଼ି ଯାହା ଅଛି ଉଠା। ଦେଖନ୍ତୁ କି ସୁନ୍ଦର।
ଦର୍ଶନ କରିବା ପାଇଁ ମାନେ ସ୍ୱର୍ଣ୍ଣ ମନ୍ଦିରଟା ତିଆରି ହେଇଛି ନାଇଁ କି ପଞ୍ଜାବର?
ଆସନ୍ତୁ, ଆଗକୁ ଆଗକୁ ଯିବା, ଦର୍ଶନ କରିବା। ଗୋଟେ ମେଢ଼ଟା ଉଠା, ମେଢ଼ ମେଢ଼ଟା ଉଠା ହେଲା ଆଉ ଲାଇଟ୍ ଫାଇଟ୍ ସବୁ।
କଲ୍ୟାଣୀ, କ'ଣ କିଣିବୁ?
ମାଉସୀ ଯାହା କିଣିଦେବା।
ଇୟରିଂ କିଣିବୁ?
ମାଉସୀକି ଉଠା, ମାଉସୀ ଚଢ଼ାଉ। ଏ ଦୋକାନ ଦେଖନ୍ତୁ କି ସୁନ୍ଦର ମେଳା ପଡ଼ିଛି। ଏପଟେ ଦେଖନ୍ତୁ।
ଟେଲିଫୋନ ଭବନ ବର୍ତ୍ତମାନ। ହଁ,
ଦେବସ୍ନାନ ମଣ୍ଡପ।
ଟେଲିଫୋନ ଭବନରେ। ହଉ, ଚାଲନ୍ତୁ ଦେଖିବା ଆଉ।
କେତେ ନମ୍ବର? ପଛପଟେ। ଆଗ କାଇଁ ଜାଗା? ଦେଖନ୍ତୁ, ଅଁଳା କିଲୋ 70 ଟଙ୍କା। ଦେଖନ୍ତୁ। ଚନାଚୁର ଖାଇବା। ଖାଅ, ଜଣେ ଜଣେ ଖାଅ।